9 ଦିନ ହେଲା ଏଠି ଉପବାସରେ ଅଛୁ, ବେଳେବେଳେ ପତ୍ର ଖାଇକି ବି ଅଛୁ ହେଲା, କାହିଁକିନା ଆମେ ଜାଣିଛୁ ବୋଲି ପତ୍ରଟା ଖାଇକି 9 ଦିନ ହେଲା ଆମେ ବି ଉପବାସ ଅଛୁ ଏଠି ହେଲା। ଏ ଯଜ୍ଞ ଚାଲିଛି, ଆମେ ହବିଷ କରୁଥିଲୁ, ମାସେ ହେଲା ହବିଷ କରୁଥିଲୁ। 9 ଦିନ ସପ୍ତମୀଠୁ ଆମେ ଉପବାସ ହେଇନା ଅଛୁ 9 ଦିନ ଯାକ। ତଥାପି ଆମ ହାତରେ ଆମ ସାଧୁସନ୍ଥମାନେ ଅଛନ୍ତି, ଆମକୁ ସେମାନେ ଖାଉଛନ୍ତି, ଆମେ ଖାଉନୁ।
ଖଣ୍ଡଗିରିରେ ଏମିତି ଏକ ବୃକ୍ଷ ଅଛି ଯାହାର ପତ୍ର ଆପଣ ଖାଇବେ, ଆପଣଙ୍କୁ ଭୋକ ହେବନି କି ଶୋଷ ହେବନି। କି ଗଛ ସେଇଟା ଆପଣଙ୍କୁ ସେଇଟା ଦେଖାଇବାକୁ ଚାହିଁବି। ଏବଂ ଏକଥା ମୁଁ କହୁନି, ଏକଥା ଏଇଠି ଯେଉଁମାନେ ତପସ୍ୟା କରୁଛନ୍ତି, ଯେଉଁ ବାବାମାନେ, ସେମାନେ କହୁଛନ୍ତି। ସେମାନଙ୍କ ଠାରୁ ହିଁ ସିଧାସଳଖ ପ୍ରତିକ୍ରିୟା ନେବା। କିନ୍ତୁ ପ୍ରଥମେ ଆପଣଙ୍କୁ ସେଇ ଦୃଶ୍ୟଟି ଦେଖିବାକୁ ଚାହିଁବି, କେଉଁ ଗଛ ଇଏ ହେଉଛି। ସେଇ ଗଛ ଆପଣ ଖଣ୍ଡଗିରିରେ ଯେଉଁ ଆଡ଼କୁ ଅନେଇବେ, ଯେଉଁ ଆଡ଼କୁ ଅନେଇବେ, ସେଆଡ଼େ ଆପଣ ପାଇବେ ଏଇ ନିରାଶ ବୃକ୍ଷ। ଇଏ ବୃକ୍ଷ ନାଁ ହେଉଛି ନିରାଶ ବୃକ୍ଷ। ଆପଣ ଯେଉଁ ଫୁଲ ଦେଖୁଛନ୍ତି, ଯେଉଁ ବ୍ଲୁ କଲର୍ର ଫୁଲଟି ଆପଣ ଦେଖୁଛନ୍ତି, ସିଏ ହେଉଛି ନିରାଶ ବୃକ୍ଷର ଫୁଲ। ଏଇ ପତ୍ର ଆପଣ ଯଦି ଏଇ ପତ୍ର ଦେଖିପାରୁଛନ୍ତି, ସେଇ ପତ୍ରକୁ ଯଦି ଆପଣ ଖାଇବେ ତାହେଲେ ଆପଣଙ୍କୁ ଭୋକ ହେବନି କି ଶୋଷ ହେବନି। ମୁନି ଋଷିମାନେ ଯେତେବେଳେ ପୂର୍ବରୁ କଥା ଅଛି, ଯେଉଁ ମୁନି ଋଷିମାନେ ଏଠି ତପସ୍ୟା କରୁଥିଲେ, ସେମାନେ ଏଇ ପତ୍ର ଖାଇକି ହିଁ ବଞ୍ଚୁଥିଲେ, ଜୀବନ ଅତିବାହିତ କରୁଥିଲେ। ଆଗକୁ ବଢ଼ିବା। ଇଏ ଯେଉଁ ଚାରିପଟରେ ଗଛ ଦେଖୁଛନ୍ତି, ଇଏ ହେଉଛି ନିରାଶ କୁଞ୍ଜବନ ବୋଲି ୟାକୁ କହୁଛନ୍ତି। ଯେଉଁଆଡ଼େ ଆପଣ ଦେଖିବେ ସେପଟେ ଏଇ ଗଛ ହିଁ ପାଇବେ ବା ନିରାଶ ବୃକ୍ଷ ହିଁ ପାଇବେ। କାହିଁକି ୟାର ନାଁ ନିରାଶ ବୃକ୍ଷ ଏବଂ ସତରେ କ'ଣ ଏଇ ପତ୍ରକୁ ଖାଇଲେ ଆପଣଙ୍କୁ ଭୋକ ହେବନି, ଆପଣଙ୍କୁ ଶୋଷ ହେବନି? ଆମେ ସିଧାସଳଖ ବାବାମାନଙ୍କ ଠାରୁ ହିଁ ଶୁଣିବା, ତାଙ୍କଠୁ ହିଁ ଜାଣିବା ଏଇ ବୃକ୍ଷର ରହସ୍ୟ, ଏଇ ବୃକ୍ଷ ବାବଦରେ। ଏବଂ ଯେଉଁ କଥା, ଏଇ ଫୁଲକୁ ମଧ୍ୟ ଯଦି ଆପଣ ପର୍ସରେ ରଖୁଛନ୍ତି ତେବେ ଆପଣଙ୍କ ପାଖରେ ଧନର ଅଭାବ ରହିବନି। ବାବା,
ଫୁଲ ରହିବନି, ଆଉ ଫୁଲ ରହିବନି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁ କଥା କୁହାଯାଉଛି ଏଇ ପତ୍ର ଯଦି ଖାଇବେ ଭୋକ ହେବନି, ଶୋଷ ହେବନି, ସତରେ କ'ଣ ଭୋକ ହେବନି, ଶୋଷ ହେବନି?
ଶୁଣନ୍ତୁ, ଆମର ମନୁରାଜାଙ୍କ ସମୟ କଥା ଇଏ। ଯେତେବେଳେ ଆମ ମୀନ ଅବତାର ଭଗବାନ ନେଇଥିଲେ ଆଉ ସପ୍ତ ରୂପାକୁ ଯେତେବେଳେ ମନୁରାଜା ସାତ ଋଷିଙ୍କୁ ଯେତେବେଳେ ନେଇକି ଆସିଥିଲେ, ଆମ ନବମୁନି ଗୁମ୍ଫା ପାଖରେ ରଖିଥିଲେ। ଏଇ ଫଳ ଆଉ ଏ ପତ୍ର ଖାଇକି ସେମାନେ 11 ବର୍ଷ ରହିଥିଲେ। ତାର ପ୍ରଥା ଆଜି ପର୍ଯ୍ୟନ୍ତ ବି ଅଛି। ନିରାଶ ପତ୍ର ଖାଇକି, ନିରାଶ ଫଳ ଖାଇକି ସେମାନେ 11 ବର୍ଷ ଏଠି ଯାପନ କରିଥିଲେ। କୌଣସି ଖାଦ୍ୟ ନଥିଲା, ଜଳାନ୍ନ ହେଇଯାଇଥିଲା। ସେଇ ଟାଇମ୍ରେ ଏଇ ନିରାଶ ଜାଗା ଭିତରେ ସେ ଆସିକି ରହିଥିଲେ। ରହିକି ଆମ ନବମୁନି ଗୁମ୍ଫା ଗୋଟିଏ ଗୁମ୍ଫା ସେଟା ପ୍ରଥମ ଥିଲା। ସେଇ ଗୁମ୍ଫାଠୁ ଆଉ ସବୁ ଗୁମ୍ଫା ତାଙ୍କଠୁ ଧରିକି ଗୁମ୍ଫା ସବୁ ତିଆରି ହେଇଛି ହେଲା।
ଇଏ ତ ପୌରାଣିକ କଥା, ସତରେ କ'ଣ ଆଜି ପର୍ଯ୍ୟନ୍ତ?
ପର୍ଯ୍ୟନ୍ତ ବି ପତ୍ରର ଗୋଟେ ମହିମା ଅଛି। ଆପଣଙ୍କୁ ଯଦି ଡାଇବେଟିସ୍ କାହାକୁ ହେଇଛି, ମିଠା ଲାଗିବ। ଯାହାକୁ ମାନେ ଡାଇବେଟିସ୍ ନାହିଁ, ତାକୁ କଷା ଲାଗିବ ଆଉ ଖଟା ଲାଗିବ। ଏବେ ବି ଏ ପତ୍ରର ଗୁଣ ଅଛି, ମେଡ଼ିସିନ ଗୁଣ ଅଛି।
ଯେଉଁ ଭୋକ ଶୋଷ ହେବନି ବୋଲି ମଧ୍ୟ କୁହାଯାଉଛି, ଆପଣ ଅନୁଭବ କରିଛନ୍ତି? ଏଇ ପତ୍ରକୁ ଖାଇକି ଆପଣ ରହିଛନ୍ତି?
ଆମେମାନେ ଏଠାରେ କେହି ତାକୁ ଗ୍ରହଣ ଏପର୍ଯ୍ୟନ୍ତ କରିନାହାନ୍ତି। ବର୍ତ୍ତମାନ ଯୁଗର ପରିସ୍ଥିତି ବା କଳି ଯୁଗ ଇଏ। ବର୍ତ୍ତମାନ ଭକ୍ତି ପ୍ରତି ବା ବିଶ୍ୱାସ କାହାର ହୃଦୟରେ ନାହିଁ, ମନ ଭିତରେ ବିଶ୍ୱାସ ତ ନାହିଁ। ଏଣୁକରି ଏବେ ଯୁଗର ଲୋକମାନେ, ବ୍ୟକ୍ତିମାନେ ୟାକୁ ମିଥ୍ୟା ବୋଲି ଘୋଷଣା କରୁଛନ୍ତି। କିନ୍ତୁ ସାଧୁମାନେ ଏହାକୁ ସିଦ୍ଧାନ୍ତ ବୋଲି ପ୍ରମାଣିତ କରିଛନ୍ତି, ସାଧୁମାନେ କରିଛନ୍ତି।
ଏବେ ଆପଣଙ୍କୁ ଦେଖାଇବାକୁ ଚାହିଁବି ସେଇ ପତ୍ର। ଏଇଠି ଯେଉଁ ସାଧୁ ଆମ ସହିତ କଥା ହେଉଥିଲେ, ସେ ମଧ୍ୟ ଖାଉଛନ୍ତି। ଏଇଠି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏକି ଏଇ କୁଞ୍ଜବନ ଆସିଛନ୍ତି, ସିଏ ମଧ୍ୟ ଏ ପତ୍ରକୁ ଖାଉଛନ୍ତି। କେମିତି ଟେଷ୍ଟ କେମିତି ରହିଛି? ଏବଂ ଭାଇ, ଆପଣ ଆସିଥିଲେ ଏଇ କୁଞ୍ଜବନ ବୁଲି, ନିରାଶ ବୃକ୍ଷ କଥା ଶୁଣିଲେ ଆପଣ, ଏଇ ପତ୍ର ମଧ୍ୟ
ଟେଷ୍ଟ ଲାଗୁଛି?
କଷା ଟିକେ, ତେନ୍ତୁଳି ଖଟା ଟାଇପ୍ର ଲାଗୁଛି।
ଯୋଉ ଖଟା ଲାଗୁଛି, କେତେ ଟେଷ୍ଟ ଲାଗୁଛି?
ହୁଁ, ତେନ୍ତୁଳି।
ବାବା, ଇଏ ଯେଉଁ କଥା ଖାଇଲେ ଭୋକ ହବନି, ଆପଣ ମଧ୍ୟ
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଇ ମାନେ ପ୍ରଥା ଯାହା ଅଛି ବି, ଏବେ ସୁଦ୍ଧା ପତ୍ରର ବି ଗୁଣ ଅଛି, ମେଡ଼ିସିନ ଗୁଣଟା ପତ୍ରର ବି ସୁଦ୍ଧା ଅଛି। କାହିଁକି ନା ଏମାନେ ସାଧୁସନ୍ଥ ଯେତେବେଳେ ଆମର ତପସ୍ୟା କରନ୍ତି ଏଠି, ଆଉ କୌଣସି ଖାଦ୍ୟ ଏପଟ ନଥାଏ। ସେ ସେମାନେ ପତ୍ର ଆଉ ୟା ଫଳ ଖାଇକି କେବଳ ଏଠି ଜୀବନଯାପନ କରନ୍ତି। ୟାର ପ୍ରଥା ମାନେ ଅଛି ଯାହା, ଏବେ ବି ସେ ଗଛରେ ବି କରେଣ୍ଟ ବି ସେୟା ଅଛି।
ରହିହବ?
ହୁଁ, ନିଶ୍ଚିନ୍ତ।
ତପସ୍ୟା କରିବେ ଜଣେ ସାଧୁ ଆସି?
ଆମେ ବି 9 ଦିନ ହେଲା ଏଠି ଉପବାସରେ ଅଛୁ, ବେଳେବେଳେ ପତ୍ର ଖାଇକି ବି ଅଛୁ ହେଲା, କାହିଁକିନା ଆମେ ଜାଣିଛୁ ବୋଲି ପତ୍ରଟା ଖାଇକି 9 ଦିନ ହେଲା ଆମେ ବି ଉପବାସ ଅଛୁ ଏଠି ହେଲା। ଏ ଯଜ୍ଞ ଚାଲିଛି, ଆମେ ହବିଷ କରୁଥିଲୁ, ମାସେ ହେଲା ହବିଷ କରୁଥିଲୁ। 9 ଦିନ ସପ୍ତମୀଠୁ ଆମେ ଉପବାସ ହେଇନା ଅଛୁ 9 ଦିନ ଯାକ। ତଥାପି ଆମ ହାତରେ ଆମ ସାଧୁସନ୍ଥମାନେ ଅଛନ୍ତି, ଆମକୁ ସେମାନେ ଖାଉଛନ୍ତି, ଆମେ ଖାଉନୁ। ଆମେ ଏ ପତ୍ର ବି ଖାଉଛୁ, ଏ ପତ୍ର ବି ଆମେ ଡେଲି ଗୋଟାଏ ଲେଖାଏଁ ଖାଉଛୁ। ଗୋଟାଏ ଖାଇଲେ ବି କାଫି, କାହିଁକିନା ଆମେ ଯଦି 10-15ଟା ପତ୍ର ଆମେ ଖାଇ ଆମେ ଦିନ ସାରା ଉପବାସ ରହିବା, ତାହେଲେ 10-15ଟି ପତ୍ର ଖାଇଲେ ଆପଣଙ୍କୁ ଭୋକ ଶୋଷ କରିବନି।
ଇଏ ସେଇ ଗଛ ଆପଣ ଦେଖୁଛନ୍ତି, ଇଏ ସେଇ ଗଛ। ଆପଣ ଖଣ୍ଡଗିରିର ଯେଉଁ ଆଡ଼କୁ ଚାହିଁବେ ଏଇ ଗଛ ପାଇବେ। ଏଇ ଗଛ ନାଁ ହେଉଛି ନିରାଶ ବୃକ୍ଷ। ଆଉ ଏଇ ଫୁଲ ଦେଖିବାକୁ ଯେତିକି ସୁନ୍ଦର, ତା ପତ୍ର ଆଉ ତା ଫଳ ସେତିକି ଉପକାରୀ। ଏବଂ ଆପଣ ମଧ୍ୟ ଯେଉଁ କଥା କୁହାଯାଉଛି, ୟାକୁ ଯଦି ଖାଉଛନ୍ତି ଆପଣ, ବା ଯେଉଁ ପୂର୍ବ କାଳରୁ ଯେଉଁ ପୌରାଣିକ କଥା ଥିଲା, ଯଦି ପତ୍ର ଖାଉଛନ୍ତି, ନିରାଶ ବୃକ୍ଷର ପତ୍ର ଖାଉଛନ୍ତି, ତେବେ ଆପଣଙ୍କୁ ଭୋକ ହେବନି କି ଶୋଷ ହେବନି। ସେଇ କଥା ମଧ୍ୟ ବାବାମାନେ ମଧ୍ୟ କହୁଛନ୍ତି କି ଏଇ ପତ୍ର ଖାଇକି ସେମାନେ 7 ଦିନ କାଳ ଏଇଠି ରହିଛନ୍ତି ଏବଂ ଏଇ ପତ୍ର ଖାଇଲେ ଭୋକ ହେବନି କି ଶୋଷ ହେବନି। ଏବଂ ଅନେକ ମେଡ଼ିସିନାଲ କଥା ମଧ୍ୟ କୁହାଯାଉଛି, ମେଡ଼ିସିନ ଭଳିଆ ଏ ପତ୍ର ମଧ୍ୟ କାମ କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।